ଆଉ ଆସେନି, ଅଯଥା ଡିଫିକଲ୍ଟ, ମୁଁ କାମରେ ବ୍ୟସ୍ତ ରହିବି ନା। ହଁ, ବୁଲାବୁଲି କରିପାରିବିନି। ହଁ, ବାଣ ଫାଣ ତ ଫୁଟିବ ସବୁ ବର୍ଷ ଏମିତି ହେଉଛି, ତାଠୁ ଭଳିଆ। ହଁ, ବାଇକ୍ ଗାଡ଼ି।
ନମସ୍କାର, ମୋ ନାଁ ହେଉଛି ମାନେଶ୍ୱରୀ କାଦମ୍ବିନୀ। ମୁଁ ନବମ ଶ୍ରେଣୀରେ ପଢ଼ୁଛି, ଏବେ ଦଶମ ହେଲା। ଆଉ ମୋତେ ଆଜି ସୋମନାଥ ବାବାଙ୍କ ପାଖରେ ଏତେ ଭଲ ଲାଗିଲା ଯେ ମୁଁ ବାବାଙ୍କୁ କହିଲି, ବାବା, ମୁଁ ଆଜି ଦୋଳ ତ ହେଉଛି ଆଉ ମୁଁ ଗୋଟେ ଛୋଟିଆ ଇଏ କରିବି, ଡ୍ୟାନ୍ସ କରିବି। ବାବା କହିଲେ, ହଉ, ତୁ ଯଦି କହୁଛୁ ତୋର ଆଉ ତୋ ଦିଦିର ପଳା। ଦିଦି ବି କହିଲେ, ହଁ, ମୁଁ ବି ରାଜି ଅଛି। ତାପରେ ଆମେ ଆସିକି ଏଇଠି ଏତେ ଖୁସି ଅଛୁ ଯେ ମାନେ ବାବାଙ୍କ ପାଖରେ ଆଉ ମୁଁ କ'ଣ କହିବି। ନା, ଏଇ ବର୍ଷ ପ୍ରଥମ ଥର। ଏଇଠି ବହୁତ ମାନେ ବହୁତ ଖୁସି ମିଳିଲା, ଏତେ ଆନନ୍ଦିତ ଯେ ବହୁତ। ମୁଁ ଯେତିକି ଦର୍ଶକମାନଙ୍କୁ ଭଲ ପାଉଛି, ମୋତେ ବି ସେତିକି ଭଲ ପାଆନ୍ତୁ। ମାନେ ମୋ ଡ୍ୟାନ୍ସ ଇଏ ଉପରେ, ମୋ କଳାକାର ଉପରେ।
ମୁଁ ବହୁତ ଖୁସି ଅଛି। ଆମ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏମିତି ଆଗକୁ ବି ଚାଲି ରହିବ। ଏଇଠି ବାବାଙ୍କ ସହିତ ଆମେ ଚାଲି ଚାଲି ନୃତ୍ୟ ପରିବେଷଣ କରି ଆସୁଛୁ ଓ ଖାଲି ପାଦରେ ଆମେ ଲୋକଙ୍କ ସମାଗମରେ ନୃତ୍ୟ ପରିବେଷଣ କରୁଛୁ। ବହୁତ ଖୁସି ଲାଗୁଛି।